ଗରିବ ପରିବାର ଉପରେ ଦାଉ ସାଧିଛି ଦୈବ। 6 ବର୍ଷ ହେଲା ପୁଅର ଚିକିତ୍ସା କରି ସର୍ବସ୍ୱାନ୍ତ ଯାଜପୁର କୋରେଇ ବ୍ଲକ ଗୋପାଳପୁର ଗାଁର ଦିଲ୍ଲୀପ ମଲ୍ଲିକ। ପୁଅର ଚିକିତ୍ସା ପାଇଁ ପୁଳା ପୁଳା ଟଙ୍କା ଦରକାର। ଏଣେ କରୋନା ମହାମାରୀ ସମୟରେ କାମଧନ୍ଦା ନାହିଁ। ଯେତେବେଳେ ପରିବାର ପ୍ରତିପୋଷଣ କରିବା କଷ୍ଟକର, ସେତେବେଳେ ପୁଅର ଚିକିତ୍ସା କରିବେ କେମିତି? ଏବଂ ପୁଅର ଚିକିତ୍ସାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ବାପା ମା।
କଅଁଳ ବୟସ, ସେ ବି ସାଙ୍ଗସାଥି ସହ ଖେଳିବାକୁ ଚାହୁଁଛି, ପଢ଼ିବାକୁ ଚାହୁଁଛି, ହେଲେ ପାରୁନି। କାହିଁକି ନା କଅଁଳ ବୟସରେ ତାକୁ ମାଡ଼ି ବସିଛି ରୋଗ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ଯାଜପୁର କୋରେଇ ବ୍ଲକ ରଣପୁର ପଞ୍ଚାୟତ ଗୋପାଳପୁର ଗାଁର କୁନି ପୁଅ ଓମ୍ ପ୍ରକାଶ। ରୋଗଶଯ୍ୟାରେ ପଡ଼ିଛି, ଖୁଆଇ ଦେଲେ ଖାଉଛି, ହାତ ଗୋଡ଼ ଚାଲୁନି, କଥା ବି କହିପାରୁନି, ଆଉ କିଛି କରିବାକୁ ତାର ଜୋ ବି ପାଉନି। ଗରିବ ପରିବାରରେ ଓମ୍ ପ୍ରକାଶର ଜନ୍ମ। ବାପା ମାଆଙ୍କ ପାଖରେ ଯାହା ଟଙ୍କା ଥିଲା, ପୁଅର ଚିକିତ୍ସାରେ ସେ ସବୁକିଛି ସରିଗଲାଣି। ଅଧିକ ଚିକିତ୍ସା ପାଇଁ ପାଖରେ ଆଉ ଅର୍ଥ ନାହିଁ। ହେଲେ ପୁଅର ଅବସ୍ଥା ଦେଖି ବାପା ମାଆଙ୍କର ଛାତି ଫାଟିଯାଉଛି। ପୁଅ ପାଇଁ ସହାୟତା କରିବାକୁ ନିବେଦନ କରିଛନ୍ତି ବାପା ମା।
ତଥାପି ଆମେ କଟକରେ 3 ମାସ ପକେଇ ରଖିଲୁ। ପକେଇ ରଖିଲା ପରେ ଆଉ ପଇସା ପତ୍ର ସରିଗଲା। ଗୋରୁ ଗାଈ ବିଲବାଡ଼ି ସବୁ ବିକିକି ଋଣ କର୍ଜ ଧାର କଲି। କେଉଁଠି କିଛି ଆଉ ପଇସା ପତ୍ର ସଂଗ୍ରହ କରିପାରିଲିନି। ତାପରେ ଆଜ୍ଞା ବାଧ୍ୟ ହେଇ ପିଲା ଘରକୁ ନେଇ ପଳେଇ ଆସିଲି। ମୁଁ ଚାହୁଁଛି ମୋ ପିଲା କେଉଁଠି ଗୋଟେ ଭଲ ମେଡ଼ିକାଲରେ ହୁଅନ୍ତା, ପିଲାଟି ଦେଖିକି ଭଲ କରିପାରନ୍ତୁ। ଆଉ ଗୋଟେ ହ୍ୱିଲ୍ ଚେୟାର କି ଗୋଟେ ସରକାର ସହାୟତା କିଛି ମିଳିନି, ମୋ ପରିବାର ଆମେ ଭଲ ରହିପାରୁ।
5 ବର୍ଷ ସାରି ସ୍କୁଲ ଯାଉଥିଲା, ଭଲ ଥିଲା। ହଠାତ୍ ଜ୍ୱର ହେଲା, ଜ୍ୱରରୁ ମେଡ଼ିକାଲ ନେଲା ପରେ କ'ଣ ହେଲା, ମାସେ 2-3 ମାସ ପରେ ଏମିତି ବେହୋସ ହେଇଗଲା ମେଡ଼ିକାଲରେ। ତାପରେ ଆଉ ସେ ଭଲ ହେଲାନି। ନଳୀରେ ଖାଉଥିଲା 2-3 ମାସ, ବର୍ଷ ପ୍ରାୟ ନଳୀରେ ଖାଇଲା। ତାପରେ ଏବେ ଏଇଭଳିଆ ଅବସ୍ଥା ହେଲା, 4 ବର୍ଷ ହେଲା ପଡ଼ିକି ରହିଛି।
ବାପା ଦିନ ମଜୁରିଆ, ହାତ ହାଡ଼ଭଙ୍ଗା ପରିଶ୍ରମ କଲେ ଯାହା କିଛି ରୋଜଗାର କରୁଥିଲେ ଦୁଃଖେ ସୁଖେ ପରିବାର ଚଳିଯାଉଥିଲା। ହାଡ଼ଭଙ୍ଗା ପରିଶ୍ରମ କରି ଯାହା କିଛି ରୋଜଗାର କରୁଥିଲେ ଦୁଃଖେ ସୁଖେ ପରିବାର ଚଳିଯାଉଥିଲା। ହେଲେ ଏକମାତ୍ର ପୁଅ ଓମ୍ ପ୍ରକାଶ 6 ବର୍ଷ ବୟସରେ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇଛନ୍ତି ଓମ୍ ପ୍ରକାଶ। ହସିବା ଖେଳିବା ବୟସରେ ରୋଗ ମାଡ଼ି ବସିଛି। ସେତିକିରେ ପୁଅର ପାଠପଢ଼ାରେ ବେଡ଼ି ଲାଗିଛି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ବାପା ମା ଦେଖେଇଛନ୍ତି, ହେଲେ ପୁଅ ଭଲ ହୋଇପାରି ନାହିଁ। ଅର୍ଥାଭାବରୁ ଏବେ ପରିବାର ହାତରେ ବନ୍ଧା ହୋଇଛି ବେଡ଼ି। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ କହିଛନ୍ତି, ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇ ପଦକ୍ଷେପ ନିଆଯିବ।
ବହୁତ ଅର୍ଥ ଅଭାବ, ଖଟିଖିଆ ମଜୁରୀ ଲୋକ ସିଏ, ଦିନ ମାନେ ଦିନ ଖଟିନେ ଖାଇବ, ନହେଲେ ନାହିଁ ଉପବାସ। ଏତେ ପଇସା ବି ଅସମର୍ଥ ଯୋଗାଇବା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ପିଲା କେମିତି ଭଲରେ ସୁସ୍ଥ ହେଉ ବା ଗଭର୍ଣ୍ଣମେଣ୍ଟ ତରଫରୁ ତା'ର ଯେଉଁ ସହାୟତା ପାଇବା କଥା ସେ ପାଉ, ଏବଂ ତାଙ୍କୁ ଯେକୌଣସି ଲୋକ ସହାୟତା ବି ଦେଲେ ସିଏ ମେଡ଼ିକାଲରେ, ବଡ଼ ମେଡ଼ିକାଲରେ ନେଇ ଟ୍ରିଟମେଣ୍ଟ ହେଇପାରିବ ଏବଂ ସେ ପୂର୍ବ ଅବସ୍ଥା ଫେରିଆସିବ।
ନିଶ୍ଚିତ ଭାବେ ତାକୁ ଆଗାମୀ 5 ଦିନ ଭିତରେ ତାକୁ ଯାଇକି ଭିଜିଟ୍ କରିକି ତାର ଆବଶ୍ୟକତା କ'ଣ ରହିଛି ତାକୁ ଦେଖିବୁ ଏବଂ ସେଇ ଅନୁସାରେ ସରକାରୀ ସହାୟତା ଯାହା ହେବ, ଯେଉଁ ଡିପାର୍ଟମେଣ୍ଟର ହଉ, ସେ ପିଲା କେମିତି ସୁରକ୍ଷିତ ରହିବ ଏବଂ ତାକୁ କେମିତି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯିବ, ନିଶ୍ଚିତ ଦୃଷ୍ଟି ଦେବୁ।
ଆମେ ଆଶା କରିବୁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଓମ୍ ପ୍ରକାଶଙ୍କ ପାଇଁ ସହାୟତାର ହାତ ବଢ଼ାଇବେ ଆଉ ଓମ୍ ପ୍ରକାଶ ଉତ୍ତମ ଚିକିତ୍ସା ପାଇପାରିବେ। ଓମ୍ ପ୍ରକାଶଙ୍କ ଓଠରେ ହସ ଫୁଟି ଉଠିବ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ମଧ୍ୟ ଚାହିଁଲେ ଓମ୍ ପ୍ରକାଶଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇ ପାରିବେ। ଆପଣଙ୍କ ସାହାଯ୍ୟ ଓ ସହାୟତା ମିଳିଲେ ପୁଣି ସୁସ୍ଥ ହୋଇ ଖେଳି ବୁଲି ପାରନ୍ତା ଓମ୍ ପ୍ରକାଶ, ତାଙ୍କ ପରିବାରରେ ଫେରି ପାରନ୍ତା ହସଖୁସି। ଓମ୍ ପ୍ରକାଶଙ୍କ ସହାୟତା ପାଇଁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ନା ଲିପି ମଳିକ, ଠିକଣା Gopalpur, Toranda, Jajpur, State Bank of India, Jajpur Road ଶାଖା। ଆକାଉଣ୍ଟ ନମ୍ବର ହେଲା 39027724425 ଏବଂ IFSC code ରହିଲା SBIN0001820। Phone number ହେଉଛି 6372261063ରେ। ଏ ନମ୍ବରରେ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ।